ଲଭ ସେକ୍ସ ଧୋକା, ବିବାହର ପ୍ରତିଶ୍ରୁତି ଦେଇ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଘଟଣା କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଅଞ୍ଚଳର। ଅଭିଯୋଗ ମୁତାବକ ଜଣେ ଆଦିବାସୀ ନାବାଳିକା ଲକ୍ଷ୍ମୀପୁରରେ ଭଡ଼ାରେ ରହି ପାଠ ପଢ଼ୁଥିଲେ। ସ୍ଥାନୀୟ ଚମ୍ପି ଗାଁର ଜଣେ ଆଦିବାସୀ ଯୁବକ ଜନ୍ କଲେକାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ବିବାହର ପ୍ରତିଶ୍ରୁତି ଦେଇ ଲକ୍ଷ୍ମୀପୁର ନିକଟ କୁଟିଙ୍ଗା ଗାଁରେ ସମ୍ପର୍କୀୟଙ୍କ ଘରକୁ ନେଇ ଶାରୀରିକ ସମ୍ପର୍କ ରଖିଥିଲା ଯୁବକ। ପରେ ନାବାଳିକା ଜଣକ ଯୁବକଙ୍କୁ ଯୋଗାଯୋଗ କରିବାରୁ ସେ ଧରାଛୁଆଁ ଦେଇନଥିଲେ। କିଛିଦିନ ପରେ ନାବାଳିକା ଜଣକ ଗର୍ଭବତୀ ଥିବା ଜାଣିପାରି ନିଜ ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ପରେ ନାବାଳିକାଙ୍କ ପରିବାର ଲୋକ ଯୁବକଙ୍କ ପରିବାରକୁ ଭେଟି ବିବାହ ପ୍ରସ୍ତାବ ଦେଇଥିବା ବେଳେ ସେମାନେ ରାଜି ହୋଇନଥିଲେ। ସେଥିରେ ବାଧ୍ୟ ହୋଇ ଲକ୍ଷ୍ମୀପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତା। ଅଭିଯୋଗ ପରେ ଧୋକାବାଜ ପ୍ରେମିକକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।